ଫୁଲବାଣୀ ଇଣ୍ଡୋର ଷ୍ଟାଡିୟମଠାରେ 3 ଦିନ ଧରି ଚାଲିଥିବା ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସୋମବାର ଉଦ୍ଯାପିତ ହୋଇଯାଇଛି। ଏହି ୱେନେକ୍ସ ସନରାଇଜ୍ OSBA All Odisha Senior Ranking Badminton ଟୁର୍ଣ୍ଣାମେଣ୍ଟରେ ସାରା ରାଜ୍ୟରୁ 125 ଜଣ ବ୍ୟାଡମିଣ୍ଟନ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ single men, single women, double, mix double ପ୍ରଭୃତି ବର୍ଗରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଏବଂ କନ୍ଧମାଳ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ମିଳିତ ସହଯୋଗରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମେନ୍ ସିଙ୍ଗଲ୍ସରେ ଅନୁଗୁଳର ଆୟୁଷ ଦାସ ଚାମ୍ପିୟନ ହୋଇଥିବା ବେଳେ ଭୁବନେଶ୍ୱରର କାଲାଗା ଜଗଦୀଶ ରନର୍ସ ଅପ୍ ହୋଇଥିଲେ। ସେହିପରି ଓମେନ୍ ସିଙ୍ଗଲ୍ସରେ ସୁନ୍ଦରଗଡ଼ର ଗୀତାଶ୍ରୀ ଦେ ଚାମ୍ପିୟନ ହୋଇଥିବା ବେଳେ ଭୁବନେଶ୍ୱରର ହର୍ଷିତା ରାଉତ ରନର୍ସ ଅପ୍ ହୋଇଥିଲେ। ଡବଲ୍ସ ମେନ୍ରେ କେ ଜଗଦୀଶ ଓ ଡିବିଏସ୍ ଚନ୍ଦ୍ର କୁମାର ଯୋଡ଼ି, ମିକ୍ସ ଡବଲ୍ସରେ ତନ୍ମୟ ସାହୁ ହର୍ଷିତା ରାଉତଙ୍କ ଯୋଡ଼ି ଚାମ୍ପିୟନ ହୋଇଥିବା ବେଳେ ଅନିର୍ବାଣ ମଣ୍ଡଳ ଓ ତନ୍ମୟ ସାହୁ, ଆୟୁଷ ଦାସ ଓ ପୂର୍ବା ପ୍ରତୀକ୍ଷା ପଣ୍ଡାଙ୍କ ଯୋଡ଼ି ରନର୍ସ ଅପ୍ ହୋଇଥିଲେ। ଚିଫ୍ ରେଫରି ସୁଧୀର କୁମାର ମିଶ୍ର ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଫାଇନାଲ ମ୍ୟାଚ୍ ଓ ପୁରସ୍କାର ପ୍ରଦାନ ସମାରୋହରେ ଯୋଗଦେଇ ଚାମ୍ପିୟନମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଜିଲ୍ଲାରେ ଏପରି ଟୁର୍ଣ୍ଣାମେଣ୍ଟ ଆୟୋଜନ ଦ୍ୱାରା ନୂଆ ଖେଳାଳି ସୃଷ୍ଟି ହେବା ସହିତ ସୁନ୍ଦର ସୁଯୋଗ ସୃଷ୍ଟି ହେଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଚାମ୍ପିୟନ ଖେଳାଳିମାନେ ଏଠାରେ ଥିବା ଖେଳ ପରିବେଶ ଓ ଭିତ୍ତିଭୂମିକୁ ପ୍ରଶଂସା କରିଛନ୍ତି। ଜିଲ୍ଲାର ଜଳବାୟୁ ଅତ୍ୟନ୍ତ ଚମତ୍କାର ବୋଲି କହିଛନ୍ତି ଖେଳାଳି। ନୂଆ ଖେଳାଳିଙ୍କ ପାଇଁ ମଧ୍ୟ ବିଜୟ ହେବା ମନ୍ତ୍ର ଦେଇଛନ୍ତି ଚାମ୍ପିୟନମାନେ।
ଭୁବନେଶ୍ୱରରୁ ଆସିଛି ଆଉ ଏଠି ମିକ୍ସ ଡବଲ୍ସରେ ୱିନର ହେଲି ଆଉ ସିଙ୍ଗଲ୍ସ ଆଉ ଡବଲ୍ସ ରନର୍ସ ହେଇଛି। ଏଇଟା ବହୁତ ଭଲ, ଇଣ୍ଡୋର ଭଲ ଅଛି, ଏଠି ୱେଦର ବି ଭଲ ଅଛି। ଭଲ ଥିଲା, ବହୁତ ଭଲ ଅର୍ଗାନାଇଜେସନ ବଗେରା ଥିଲା। ତାପରେ ବହୁତ ଭଲ ଲାଗିଲା। ମାନେ ଆମେ ତ ରେଗୁଲାର ଖେଳୁଛୁ, ହେଲେ ଏଇଠି ମାନେ ଫ୍ୟାସିଲିଟିସ୍ ବଗେରା ବହୁତ ଭଲ ଥିଲା ଆଉ ଇଭେନ୍ ମାନେ ବାହାର ଲୋକମାନେ ଦେଖିବାକୁ ଆସିଥିଲେ, ସେଇଟା ବହୁତ ଭଲ ଲାଗିଲା।
ଅଡିଏନ୍ସ ତ ବହୁତ ସପୋର୍ଟିଭ ଥିଲେ ଆଉ ବହୁତ କ୍ରାଉଡ୍ ସପୋର୍ଟ ବେଶୀ ଥିଲା। ମାନେ ସବୁ ଭଲ ଭଲ ପଏଣ୍ଟ ସେମାନେ ସପୋର୍ଟ କରିଥିଲେ। ଆଉ ମୋତେ ସବୁଠାରୁ ବେଶୀ ଭଲ ଏଠି ୱେଦର ଲାଗିଲା, କାହିଁକି ଗରମ ହେଉନଥିଲା, ଥଣ୍ଡା ଥିଲା, ତ ସେଇଟା ବେଶୀ ପ୍ଲସ୍ ପଏଣ୍ଟ ଥିଲା ଏଠି।
ଆସୋସିଏସନ ତରଫରୁ 3 ଦିନ ଧରି ଏଠି ଷ୍ଟେଟ୍ ଲେଭେଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହେଇଛି। ଏଥିରେ 125 ଜଣ ପାର୍ଟିସିପାଣ୍ଟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତ କନ୍ଧମାଳ ଜିଲ୍ଲା ପ୍ରଥମ ଥର ପାଇଁ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ପୁରା ଓଡ଼ିଶା ସାରା ଯେତେ ସବୁ ପ୍ଲେୟର ଅଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଆମେ ଆଶା କରୁଛୁ ଯେମିତି ଜିଲ୍ଲା ବ୍ୟାଡମିଣ୍ଟନକୁ ପ୍ରୋତ୍ସାହନ ଯୋଗାଉଛି, ଆଉ ଖାଲି ୟାର ସୁଦୂର ପ୍ରସାରୀ ପ୍ରଭାବ ରହିବ ପୁରା ରାଜ୍ୟରେ ଆଉ ପୁରା ଦେଶ ଲେଭେଲ, କେମିତି ନ୍ୟାସନାଲ ଲେଭେଲ ଏଇଠୁ ସେମାନେ ପ୍ରତିଯୋଗିତା ଭାଗ ନେଇକି କେମିତି ଆଗକୁ ଯିବେ, ତାର ପ୍ରୟାସ କରାଯିବ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।